ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଧନୁ 24 ଦିନ, ଜାନୁଆରୀ ମାସ 7 ତାରିଖ, ଗୁରୁବାର। ଆଜି ନବମୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ସୁକର୍ମା ଯୋଗ, ତତୈଳକରଣ। ତତୈଳକରଣର ପରିସମାପ୍ତି ପରେ ଗରକରଣର ପ୍ରବେଶ। ଆଜି ଦିବସରେ ଯୋଗିନୀ ଉତ୍ତର ଦିଗରେ ଯାତ୍ରା କରିବା ଶୁଭ, ଦକ୍ଷିଣ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମାନେ ନୂତନ ଯାନ କ୍ରୟ କରିବାର ଅଛି, ନୂତନ ଭୂମି କ୍ରୟ କରିବାର ଅଛି, ନୂତନ ଭବନ କ୍ରୟ କରିବାର ଅଛି ବା ଗୃହରେ କୌଣସି ଶାନ୍ତି ପୂଜାପାଠ କରିବାର ଅଛି ବା କୌଣସି ଶୁଭକର୍ମ ଆରମ୍ଭ କରିବାର ଅଛି, ନାଟ୍ୟାରମ୍ଭ, ଗୃହାରମ୍ଭ କରିବାର ଅଛି ବା ଆଜି ଦିବସରେ ଯଦି କୌଣସି ନୂତନ ବ୍ୟବସାୟ ସୃଷ୍ଟି କରିବାର ଅଛି, ଦେବତା ଗଠନ କରିବାର ଅଛି, ତେବେ ଆଜି ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ଯଦି ବ୍ୟକ୍ତିବିଶେଷ ମାନେ ନିଜ ପରିବାରର ମଙ୍ଗଳ ପାଇଁ କୌଣସି ମନ୍ଦିର ବା ଗୃହରେ ନବଗ୍ରହ ପୂଜା ପଦ୍ଧତି ପଣ୍ଡିତମାନଙ୍କ ଦ୍ୱାରା କରାନ୍ତି, ତେବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଓ ସୁଖମୟ ହୋଇଥାଏ। ଆଜି ଦିବସରେ ତୁଳା କୁମ୍ଭ ରାଶିର ଘାତବାର, ସାବଧାନ ମଧ୍ୟ ରହିବା ପାଇଁ ଚେଷ୍ଟା କରିବେ। ଆଜିର ଅଶୁଭ ସମୟ ଦିବା 2ଟା 37 ଗତେ 5ଟା 21 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ ଦିବା 7ଟା 56 ମଧ୍ୟେ ଏବଂ 1:46ରୁ 4ଟା 4 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ ଓ ସୁଖଦା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିନରେ ସାବଧାନ ମଧ୍ୟ ରୁହନ୍ତୁ। କୌଣସି ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ଦୁଃଖ ଦେଇପାରେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ଆଜି ଦିବସଟି ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ, କୃଷିଜୀବୀମାନେ ଓ କର୍ମଜୀବୀମାନେ ଆଜି ଦିବସଟିକୁ ଉନ୍ନତ କରିବା ପାଇଁ ହରଗୌରୀଙ୍କର ଶରଣାଗତ ହୁଅନ୍ତୁ ଏବଂ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ପ୍ରଦାନ କରିବ। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଶାରୀରିକ ଓ ମାନସିକ ସ୍ତରରେ କଷ୍ଟ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ, ସରକାରୀ ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ। ଦିବା 2ଟା 42 ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କର୍ମମୟ ଜୀବନରେ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ ହେବ। ବ୍ୟବସାୟୀମାନେ ଆଶାତୀତ ଲାଭ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଶାନ୍ତି ଏବଂ ସୁଖଦ ପରିସ୍ଥିତି ଭୋଗ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି ହୋଇପାରେ। କୌଣସି ଦୁଃଖଦ ପରିସ୍ଥିତି ଆପଣଙ୍କ ନିକଟରେ ଉପୁଜିପାରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟିକି ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟତଃ ବ୍ୟବସାୟୀମାନେ କୌଣସି ନୂତନ ପୁଞ୍ଜି ଯଦି ବ୍ୟବସାୟରେ ନିବେଶ କରୁଛନ୍ତି, ତେବେ ସାବଧାନ ମଧ୍ୟରେ ପୁଞ୍ଜି ନିବେଶ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବା ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନଟିକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି। ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ଆଜି ମିତ୍ରରେ ପରିଣତ ହେବ। ବ୍ୟବସାୟୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବା ସହିତ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଉଚ୍ଚ ପଦପ୍ରାପ୍ତି, ସମ୍ମାନ ପ୍ରାପ୍ତି ଏବଂ ନିଜର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ମଜବୁତ କରିପାରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି ଘର ମଧ୍ୟରେ, ହାଉସୱାଇଫ୍, ସେମାନେ ମଧ୍ୟ ଆଜି ପରିବାର ମଧ୍ୟରେ ଆନନ୍ଦ ଓ କୌଣସି ଯାତ୍ରାର ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ଯଦି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସନ୍ତାନମାନଙ୍କ କ୍ଷେତ୍ରରେ, ତେବେ ସନ୍ତାନମାନେ ଯେଉଁମାନେ ସିଂହ ରାଶିର, ସେମାନେ ଆଜି ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ଉନ୍ନତି, ପାରିବାରିକ ସ୍ଥିତି ମଜବୁତ, କର୍ମକ୍ଷେତ୍ରରେ ପ୍ରଶଂସା, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦିବା 2:42 ପରେ ନୂତନ ଶୁଭଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ। ସନ୍ତାନମାନେ ଯେଉଁମାନେ ପାଠ୍ୟକ୍ରମ ଭିତରେ ଅଛନ୍ତି, ସେମାନେ ଆଶାତୀତ ଶିକ୍ଷା ଗ୍ରହଣ କରିବେ। ତୁଳା ରାଶି। ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ଭୋଗ କରିବେ। ଦିବା 2:41 ପରେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପାରିବାରିକ ସ୍ଥିତି ଖରାପ ରହିପାରେ। ମାନସିକ ସ୍ତରରେ ଆପଣ ଯନ୍ତ୍ରଣା ବା କଷ୍ଟ ପ୍ରାପ୍ତ କରିବାର ଯୋଗ ଅଛି। ଯେଉଁମାନେ ବ୍ୟବସାୟୀ, ଯେଉଁମାନେ କୃଷିଜୀବୀ, ଯେଉଁମାନେ କର୍ମଜୀବୀ କ୍ଷେତ୍ରରେ ଅଛନ୍ତି, ସେମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରିବେ। ହୁଏତ କୌଣସି ଅସୁବିଧାରେ ପଡ଼ିପାରନ୍ତି, ସେଥିପାଇଁ ପୂର୍ବରୁ ସାବଧାନ ମଧ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଛା ରାଶି। ନୂତନ ଭୂମି, ବାହନ, ଭବନ କ୍ରୟ କରିବାର ଯୋଗ। ପରିବାର ମଧ୍ୟରେ ଶାନ୍ତି ପ୍ରାପ୍ତ। ମିତ୍ରମାନଙ୍କ ଦ୍ୱାରା ସମୟ ଅତିବାହିତ କରିବେ। କୌଣସି ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ନୂତନ ବ୍ୟବସାୟ ପାଇଁ ପ୍ରସ୍ତୁତିକରଣ ହୋଇପାରେ। କୌଣସି ପଦପଦବୀ ପ୍ରାପ୍ତ କରିବାର ଯୋଗ ଅଛି, ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି ବା କୌଣସି ଭାର ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ବ୍ୟବସାୟୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କୃଷିଜୀବୀମାନେ କୃଷି କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଉନ୍ନତ ଶିକ୍ଷା ଗ୍ରହଣ କରିପାରିବେ। ମହିଳାମାନେ ଶାରୀରିକ ସୁସ୍ଥତା ଓ ପାରିବାରିକ ଆନନ୍ଦ ଉଭୟ ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଗୋ, ଭୂମି, ବାହନ କ୍ରୟର ଯୋଗ। ପରିବାର ମଧ୍ୟରେ ଶାନ୍ତି ବାତାବରଣ। ଗୃହରେ କୌଣସି ଧାର୍ମିକ ଅନୁଷ୍ଠାନ ଆଜି ଦିବସରେ ଆପଣ କରିପାରନ୍ତି ବା କୌଣସି ଧାର୍ମିକ ଅନୁଷ୍ଠାନରେ ଆଜି ଆପଣ ଯୋଗ ଦେଇପାରନ୍ତି। ଧନୁରାଶିର ବ୍ୟବସାୟୀମାନେ ଆଜି ଆଶାତୀତ ଲାଭ ଏବଂ କର୍ମଜୀବୀ କୃଷିଜୀବୀମାନେ ନିଜ ନିଜ ସ୍ଥାନରେ ଉନ୍ନତି କରିବା ସମ୍ଭବ। ବ୍ୟବସାୟୀ ଆଜି ନୂତନ ବ୍ୟବସାୟ ସୃଷ୍ଟି କରିପାରନ୍ତି। କୃଷି କ୍ଷେତ୍ରରେ ବ୍ୟକ୍ତିବିଶେଷ ଯେଉଁମାନେ ରହୁଛନ୍ତି, ସେମାନେ କୃଷି ଯନ୍ତ୍ରପାତି କ୍ରୟ ବିକ୍ରୟ କରିପାରନ୍ତି ବା କୌଣସି କୃଷିର ନୂତନ ଜ୍ଞାନକୌଶଳ ପ୍ରାପ୍ତ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପଦୋନ୍ନତି ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହୁଛି। ଗୃହିଣୀମାନେ ଆନନ୍ଦ ଲାଭ କରିବେ ଏବଂ ସୁଖଦ ସମୟ ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ ଏବଂ ସନ୍ତାନମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦ କରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ସମୟ ଆପଣଙ୍କର ଅନୁକୂଳରେ ନାହିଁ। ତେଣୁ ବର୍ତ୍ତମାନ ସମୟକୁ ନଈ ଗଲେ ଲହଡ଼ି ଯାଏ ଭଳି ବର୍ତ୍ତମାନ ଆପଣ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁନି। ବ୍ୟବସାୟୀମାନେ ଆଶାନୁରୂପକ ଲାଭ ପାଇପାରିବେ ନାହିଁ। କର୍ମଜୀବୀ ଏବଂ କୃଷିଜୀବୀମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଦୁଃଖ କଷ୍ଟ ପ୍ରାପ୍ତ କରିପାରନ୍ତି ଏବଂ ବିଦ୍ୟାର୍ଥୀମାନେ ବିଚଳିତ ମନା ରହିବାର ସୁଯୋଗ ତାଙ୍କୁ ପ୍ରାପ୍ତ ହେବ। କୁମ୍ଭ ରାଶି। ପାରିବାରିକ ସ୍ଥିତି ପୂର୍ବବତ୍ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାରେ ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଯଶ ପ୍ରାପ୍ତି ସହିତ ଅର୍ଥପ୍ରାପ୍ତିର ଯୋଗ ରହିଛି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ ଦିବା 4:42 ପରେ, ସେଥିପାଇଁ ସାବଧାନ ରହିବେ। ନିଜର ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତର ଯୋଗ ଅଛି, ସେଥିପାଇଁ ମଧ୍ୟ ସାବଧାନ ରହିବେ। ମୀନ ରାଶି। ଗୋ, ଭୂମି, ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାନୁରୂପକ ଫଳ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ପ୍ରାପ୍ତ କରିବେ। ଗୃହିଣୀ ମହିଳାମାନେ ଗୃହ ମଧ୍ୟରେ ଆନନ୍ଦ ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ। ସନ୍ତାନ ସନ୍ତତିମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବା ସହିତ ବିଦ୍ୟା ନିମନ୍ତେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।